ଖନ୍ତାଳ, ଆଉ ମୋ ବ୍ଲକ ହେଉଛି କୋରାପୁଟ, ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ। ଆଉ ମୁଁ ସେଇ କୋରାପୁଟ ଡିଷ୍ଟ୍ରିକ୍ଟରେ CRP ସଂଗଠନର ସେକ୍ରେଟାରୀ ଅଛି, ତା ସାଙ୍ଗ 30ଟା ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଅଛି। ଆଉ ଆମର ସଂଘ ଗଢ଼ିବାର ଏଇଥିପାଇଁ ଆବଶ୍ୟକତା ପଡ଼ିଲା, ଯେହେତୁ କି ଯେତେବେଳେ ଆମର ସଂଘ ତରଫରୁ କିଛି ଅସୁବିଧା ହେଲା, ଆମେ ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚୁଥିଲୁ ଆଉ ସେମାନେ ଆମକୁ ପଚାରୁଥିଲେ ଯେ ତମେ କେଉଁ ଟ୍ରେଡ୍ ୟୁନିୟନରେ ଅଛ। ତ ଆମେ ତ କେଉଁ ସଂଗଠନରେ ଜଡ଼ିତ ହେଇନଥିଲୁ। ତ ଆମେ ଏବେ ସଂଘ ମାଧ୍ୟମରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ BMSରେ ସାମିଲ ହେବୁ, ଆଉ ଆମର ଯାହା ବି ଦାବିପତ୍ର ଗୁଡ଼ିକ ରହିଅଛି, ଆମେ BMS ତରଫରୁ ହିଁ ସରକାରଙ୍କ ପାଖରେ ସେଇ ଦାବିପତ୍ର ଗୁଡ଼ିକ ପହଞ୍ଚେଇବୁ। ଆଉ ଆମର ଏଇ ସଂଗଠନକୁ ମଜବୁତ କରିବା ପାଇଁ ଆମ ସାଙ୍ଗରେ ରହିଛନ୍ତି ଆମର ବସନ୍ତ ଭାଇ, ତା ସାଙ୍ଗରେ ଆମର ରୁଦ୍ର ଭାଇ, ଆଉ ଆମର 30 ଗୋଟି ଜିଲ୍ଲାର ସମସ୍ତ ଲିଡର ଭଉଣୀ, ତା ସାଙ୍ଗେ ଆମ CRP ଭଉଣୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା CRP CM ଆସୋସିଏସନର ଏକ ବୈଠକ ବସିଥିଲା। ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ଏହି ବୈଠକରେ ନିଷ୍ପତ୍ତି ନିଆଗଲା, ଆମମାନଙ୍କର ଚାକିରି ସ୍ଥାୟିତ୍ୱ କରାଯାଉ। ଯାହା ବି ଦରମା ଦେଉଛନ୍ତି ତାହା ସଠିକ୍ 3-4 ମାସରେ ଥରେ ଦିଆଯାଉଛି। ଆକୁ ଆମକୁ ବ୍ୟାଙ୍କ ଜରିଆରେ ଡାଇରେକ୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯାଉ, ଯେମିତି ଅଙ୍ଗନବାଡ଼ି ଆଶାମାନଙ୍କୁ ଦିଆଯାଉଛି, CRP ମାନଙ୍କୁ ଦରମା ଦିଆଯାଉ। ତା ସହିତ ସାମାଜିକ ସୁରକ୍ଷା, ଏମାନଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ, ESI ଏସବୁର ବ୍ୟବସ୍ଥା କରାଯାଉ। ଯେହେତୁ ମାତ୍ର 6000 ଟଙ୍କା ଦରମା ଦେଉଛନ୍ତି ବା ଭତ୍ତା, ସେଥିରେ ଘର ପରିବାର ଚଳିବା କଷ୍ଟ ହେଉଛି। ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ସେ ଦୃଷ୍ଟିକୋଣରୁ CRP ଭଉଣୀମାନେ ଗ୍ରାସ ରୁଟ୍ର ସମସ୍ତ କାର୍ଯ୍ୟ କରୁଥିବା କାରଣରୁ ସେଥିପାଇଁ ତାଙ୍କର ଯାହା ପାରିଶ୍ରମିକ ପାଉଛନ୍ତି ସେଇଟା ବୃଦ୍ଧି ହେବା ଦରକାର। ଏଥିନେଇ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଆମ ସଂଘର ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରିକି ତାଙ୍କୁ ଏ ବିଷୟରେ ଜଣାଇବୁ, ଆଉ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମାନଙ୍କୁ ଏକତ୍ରିତ କରି ସମ୍ମିଳନୀ କରିବୁ। ଲକ୍ଷ୍ୟ ହେଉଛି, ଯେଉଁମାନେ ଦେଶ ପାଇଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ କାମ କରୁଛନ୍ତି, ଲହୁ ଲୁହ ଜୀବନ ଯୌବନ ଦେଉଛନ୍ତି, ସେମାନେ ଗଣତନ୍ତ୍ର ରାଷ୍ଟ୍ରରେ ବଞ୍ଚି ରହିବା ପାଇଁ ସେମାନଙ୍କର ସୁବ୍ୟବସ୍ଥା କରାଯିବା ଦରକାର। ଯଦି ଏ ଦେଶରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆରମ୍ଭ କରି ବିଧାୟକ, MLAଙ୍କଠୁ ଆରମ୍ଭ କରି ସମସ୍ତେ ସମସ୍ତଙ୍କର ସୁବିଧା ସୁଯୋଗ ସରକାରୀ କଳରେ ପାଇପାରୁଛନ୍ତି, ଯେଉଁମାନେ ବାସ୍ତବରେ ଗ୍ରାସ ରୁଟ୍ରେ କାମ କରୁଛନ୍ତି ସେମାନେ ଆଜି ବେସାହାରା ହେଇଛନ୍ତି। ତେଣୁ ଆମେ ତାଙ୍କୁ କହୁନୁ ଯେ ସ୍ୱର୍ଗର ଚାନ୍ଦ ଆଣିକି ଦେଇଦେବା ପାଇଁ, ଆଟଲିଷ୍ଟ ଭାରତବର୍ଷର ଗଣତନ୍ତ୍ର ରାଷ୍ଟ୍ରରେ ବଞ୍ଚି ରହିବା ପାଇଁ, ମୌଳିକ ଅଧିକାର ପାଇବା ପାଇଁ ତାକୁ ତାର ଗୋଟେ ମଜୁରୀ ନିର୍ଦ୍ଧାରିତ କରି ଦରମା ଦିଆଯାଉ, ତା ସହିତ ତାର ସାମାଜିକ ସୁରକ୍ଷା, ପେନସନ, ବୀମା ଏସବୁର ବ୍ୟବସ୍ଥା କରାଯାଉ।
ଲକି ହୋତା, ମୁଁ CRPCM ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ। ବୈଠକରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆମେ ସମସ୍ତେ BMS ସହିତ ଜଡ଼ିତ ହୋଇ ରହିବୁ। ସରକାର ଯେଉଁ ଜାଗାରେ ରହିବ, ସରକାର ସାଙ୍ଗେ ଆମେ କାମ କରିବୁ, ତାମାନେ ତାଙ୍କ ସାଙ୍ଗେ ସାମିଲ ହୋଇ କାମ କରିବୁ। ଆଉ ଯେଉଁ ପରିଶ୍ରମ କରୁଛୁ, ସେଇ ପରିଶ୍ରମିକ ଫଳଟା ଆମକୁ ଠିକ୍ ହିସାବରେ ମାସିକ ଦରମା ଆମକୁ ଦରକାର। ଆଉ ମାସିକ ଆମର ଆକାଉଣ୍ଟ ପେ ହେଇଗଲେ ଆମେ ସମସ୍ତେ ଟିକେ ନିଶ୍ଚିତ ହିସାବରେ ଆମେ ସମସ୍ତେ ନିଜର କାମ କରିପାରିବୁ। ଯେହେତୁ ଆକାଉଣ୍ଟ ପେ ନ ହେବା ଦ୍ୱାରା ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମର ଏବେ ସ୍ଥାୟୀ ନିଯୁକ୍ତି ଟିକେ ହେଲେ କ'ଣ ହେବ କି, ଆମର ସମସ୍ତେ ଧମକଉଛନ୍ତି ଆମକୁ ଯେ ମାତ୍ର ତମେ 5 ବର୍ଷର, ତମେ 5 ବର୍ଷ ପରେ ତମ ଚାକିରି ପଳେଇଯିବ। ଏଇସବୁ ପରିସ୍ଥିତିରେ ବି ଆମ ଭଉଣୀମାନେ ସମସ୍ତେ ଫିଲ୍ଡରେ କାମ କରୁଛନ୍ତି, ଆଉ ଡରିକି ବି ସମସ୍ତେ ରହିଯାଉଛୁ। ଆମେ ଏତେ କାମ କଲା ପରେ ସରକାର ଆମକୁ କ'ଣ ପାଇଁ ବାହାର କରିବେ? ତ ସେଥିପାଇଁ ସମସ୍ତେ ଏବେ ଗୋଟେ ନିଷ୍ପତ୍ତି ନେଇଛୁ, ଆମେ ସମସ୍ତେ BMS ସହିତ ସାମିଲ ହୋଇକି ଆମର ସଂଘକୁ ଏକଜୁଟ ହୋଇକି ସମସ୍ତେ ଭଉଣୀମାନେ ସରକାର ସହିତ ଜଡ଼ିତ ହୋଇ ରହିବୁ। ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଆଉ ଆମର ଦରମା ବୃଦ୍ଧି ଆଉ ଆକାଉଣ୍ଟ ପେ ଏମିତି ସବୁ ଦାବି ନେଇକି ଆମେ ସରକାର ପାଖକୁ ନେକ୍ସଟ ଆଉ ତ ଆଗ ଥରକୁ ଯିବୁ।